Welcome everyone. ଆଉ ଗୋଟେ ବଢ଼ିଆ ଶାନଦାର ଆଣ୍ଡ ୱଣ୍ଡରଫୁଲ୍ ବ୍ୟୁଟିଫୁଲ୍ ସେସନ୍ ନେଇକି ଆସିଛି ଆପଣଙ୍କ ପାଇଁ। ଆଉ କିଛି ନୂଆ ନୂଆ ୱାର୍ଡସ୍ ନେଇକି ଆସିଛି। ରେଡ଼ି ଅଛନ୍ତି ତ? ମସ୍ତ ଲାଗିବ, ମଜା ଲାଗିବ। ଟିକେ ନୂଆ ନୂଆ ଶବ୍ଦ ଶିଖୁଛନ୍ତି ପ୍ରତ୍ୟେକ ଦିନ। ସିରିଏଲି ଭିଡ଼ିଓଟା ଦେଖିବେ। ଯଦି ହଠାତ୍ ଆଜି ଅଧାରେ ପଶି ଆସିଛନ୍ତି, ତାହେଲେ ମନେ ରଖନ୍ତୁ, ଟିକେ ୱାନ୍ଟା ଦେଖନ୍ତୁ, ଡେ ୱାନ୍ଟା ଦେଖନ୍ତୁ, ଡେ ଟୁ, ଡେ ଥ୍ରୀ ଚାଲିଲେ କ'ଣ ହେବ ନା ପୁରା ସିଷ୍ଟମେଟିକଲି ଆପଣ ଗ୍ରୋ କରିବେ। ଚାଲନ୍ତୁ ଗାଇଜ୍, ଏବେ ଜାଣିବା ଆଜିର ଆମର ଶବ୍ଦ କ'ଣ ଅଛି। ଫର୍ଷ୍ଟ ୱାର୍ଡ଼ ଆସିଲା ଗାଇଜ୍ କ'ଣ ନା ଗେଟ୍ ଅପ୍, ଆଉ ଗୋଟେ ହେଲା ୱେକଅପ୍। ସବୁବେଳେ ପିଲାଙ୍କର କନଫ୍ୟୁଜ୍ ହୁଏ, ସାର୍ ଆମେ ଗେଟ୍ ଅପ୍ କେଉଁଠି ବ୍ୟବହାର କରିବୁ, ୱେକଅପ୍ କେଉଁଠି ବ୍ୟବହାର କରିବୁ? ଦେଖନ୍ତୁ ଗାଇଜ୍, ଆପଣ ଶୋଇଛନ୍ତି, ସକାଳ ହେଲା, ଆଖି ଖୋଲିଲା, ଏଇଟା ହେଉଛି ୱେକଅପ୍। କିନ୍ତୁ ଆପଣ ଯେତେବେଳେ ବେଡ଼୍ରୁ ଉଠୁଛନ୍ତି, that is called get up. ଆଚ୍ଛା, ଏଇଟା ତ ସବୁବେଳେ ଆମର କନଫ୍ୟୁଜନ୍ ଥିଲା। ଆମେ କହୁ ସାର୍ ଗେଟ୍ ଅପ୍ କ'ଣ ଆଉ ୱେକଅପ୍ କ'ଣ? ଗେଟ୍ ଅପ୍ ମାନେ କ'ଣ ହେଲା? ବେଡ଼୍ରୁ ଉଠିବା। ୱେକଅପ୍ କ'ଣ ହେଲା? ଆଖି ଖୋଲିବା। ସକାଳୁ ଯେଉଁ ଜାଗ୍ରତ ହେଲେ, I wake up around 6 in the morning. ମୁଁ ସକାଳ 6ଟାରେ ଜାଗ୍ରତ ହୁଏ, but I get up from my bed around 6:10. ମୁଁ 6ଟା 10ରେ ବେଡ଼୍ରୁ ଉଠେ, that is called get up. ସେମିତି ସେଟଅପ୍ ଆସିଲା। ସେଟଅପ୍ ମାନେ କ'ଣ କହିଲା କାରଣ let's set up meeting tomorrow. Set up means arrange କରିବା। So whenever somebody saying I am setting up a meeting, that means ସିଏ ଗୋଟେ ମିଟିଂ ଆରେଞ୍ଜ କରୁଛନ୍ତି, that is called setup. ତ ପ୍ରଥମ ୱାର୍ଡ଼ କ'ଣ ଥିଲା ନା ଥିଲା ସାର୍ ୱେକଅପ୍, ତାପରେ ଗେଟଅପ୍, ତାପରେ ହେଲା ସେଟଅପ୍, ତାପରେ କ'ଣ ହେଲା ସେ ନା sir put off. Put off ମାନେ କ'ଣ? ଭାବ କିଛି ଜିନିଷକୁ ଆପଣ ପୋଷ୍ଟପୋନ୍ କରିଦେଲେ। For example, we can say due to some emergency the manager has postpone. Postpone କହନ୍ତିନି, ପୋଷ୍ଟପୋନ୍ ଜାଗାରେ କ'ଣ? The manager have put off the meeting. Put off the meeting ମାନେ ମିଟିଂଟା ସେ ପୋଷ୍ଟପୋନ୍ କରିଦେଲା, ମେ ବି ଆସନ୍ତାକାଲି ଥିଲା, ପରଦିନକୁ ସେ ସିଫ୍ଟ କରିଦେଲା, that is called postpone କରିବା। ସେଇଟା କ'ଣ ହେଲା? Put off. ତ ପ୍ରଥମ କ'ଣ ହେଲା? ୱେକଅପ୍, ଗେଟ୍ ଅପ୍, ତାପରେ ହେଲା ସେଟଅପ୍, ତାପରେ କ'ଣ ହେଲା? Put off. ସେମିତି ଆଉ ଗୋଟେ ଶବ୍ଦ ଆସିଲା, that is called look up. Look up ମାନେ କ'ଣ ନା ଲୁକ୍ ଅପ୍ ମାନେ ସାର୍ କିଛି ଜିନିଷ ଖୋଜିବା। For example, I am looking for my mobile phone. ଆରେ ମୋ ମୋବାଇଲ ଫୋନ୍ଟା ମିଳୁନାହିଁ ବେ। I am looking for my mobile phone. ସତରେ କେଉଁଠି ମୋବାଇଲ ଫୋନ୍ଟା ରଖିଥିଲି, ପାଉନାହିଁ। I am looking for my looking for, look for sir, look for ବାଜିଲୁ। Look for ମାନେ କ'ଣ? That is called sir କିଛି ଜିନିଷ ଖୋଜିବା। ତ ଲୁକ୍ ଅପ୍ ନାହିଁ, ଲୁକ୍ ଫର୍ ଆମେ କହିଥିଲି। ସୋ ଗାଇଜ୍, ପ୍ରଥମେ କ'ଣ ହେଲା ନା sir wake up, get up, set up, ତାପରେ ହେଲା ସାର୍ ପୁଟ୍ ଅଫ୍, ତାପରେ କ'ଣ ହେଲା look for, not look up actually, look for. Look ଅପ୍ର ଆଉ ଗୋଟେ ଦିନ କହିବି। ସୋ ଗାଇଜ୍, ମନେ ରହିଲା ଲୁକ୍ ଫର୍। ଆଚ୍ଛା, ତାହେଲେ ଫାର୍ଷ୍ଟ ଆମେ କ'ଣ କହିଥିଲେ sir? First we discussed about wake up, ତାପରେ ହେଲା ଗେଟ୍ ଅପ୍, ତାପରେ ହେଲା ସାର୍ ସେଟଅପ୍, ତାପରେ ହେଲା ପୁଟ୍ ଅଫ୍, ତାପରେ ହେଲା ଲୁକ୍ ଫର୍। ଆଚ୍ଛା, ପଏଣ୍ଟ ଆଉଟ୍। ପଏଣ୍ଟ ଆଉଟ୍ ମାନେ କ'ଣ? ପଏଣ୍ଟ ଆଉଟ୍ ମାନେ କ'ଣ ଭାବନ୍ତୁ କିଛି ଜିନିଷ। For example, in the meeting our manager pointed out some prominent areas. Pointed out, pointed out ମାନେ ସମସ୍ତଙ୍କର ଲୋଚନକୁ ଆଣିବା, that is point out. That means draw attention to some important point, that is point out. ପ୍ରଥମେ କ'ଣ ହେଇଥିଲା? ପ୍ରଥମେ ହେଇଥିଲା ସାର୍ ୱେକଅପ୍, ତାପରେ ହେଲା ଗେଟ୍ ଅପ୍, ତାପରେ ହେଲା ସେଟଅପ୍, ତାପରେ ହେଲା ପୁଟ୍ ଅଫ୍, ତାପରେ କ'ଣ ହେଲା? ଲୁକ୍ ଫର୍। ଏବେ କ'ଣ ହେଲା ନା ସାର୍ ଏବେ ହେଲା ପଏଣ୍ଟ ଆଉଟ୍। ପଏଣ୍ଟ ଆଉଟ୍ ମାନେ କିଛି ଜିନିଷକୁ ସମସ୍ତଙ୍କ ଲୋକ ଲୋଚନକୁ ଆଣିବା, ଡ୍ର ଆଟେନସନ୍। ଆଚ୍ଛା, ତାପରେ ହେଲା sir talk over. Talk over ମାନେ let's talk over the agreement paper before signing. Talk over ମାନେ ଚାଲ ଡିସ୍କସ୍ କରିବା, let's discuss. ଓହୋ, ଟକ୍ ଓଭର ମାନେ କ'ଣ ହେଲା ନା sir let's discuss, talk over. ତାପରେ ହେଲା ଥ୍ରୋ ଆୱେ। ଥ୍ରୋ ଆୱେ ମାନେ throw away all your garbage, ମାନେ ଫୋପାଡ଼ି ଦିଅ, ଯେଉଁଟା ଡିସ୍ପୋଜ୍ କରିଦିଅ, ନଷ୍ଟ କରିଦିଅ, that is called throw away. Throw away, throw away all the garbage. Throw away ମାନେ କ'ଣ ସାର୍? ମାନେ ନଷ୍ଟ କରିଦେବା। ଆଚ୍ଛା, ସେପରି କ'ଣ ହେଲା? First wake up, get up, put off, look for, point out, talk over, ତାପରେ ହେଲା ଥ୍ରୋ ଆୱେ। ତାପରେ ଗୋଟେ ହେଲା ଫଲ୍ ଆଉଟ୍। ଫଲ୍ ଆଉଟ୍ ମାନେ କ'ଣ? ଭାବ ଜଣଙ୍କ ସାଙ୍ଗେ ଜଣଙ୍କର ଝଗଡ଼ା ହେଇଗଲା, ଆରେ both of them finally fell out. Fell out ମାନେ କ'ଣ? ମାନେ ଝଗଡ଼ା କରିଦେଲେ। In the morning I fell out with my room partner. Fell out ମାନେ କ'ଣ? Fall out, fell out. Fall past tense ହେଲା ଫେଲ୍ ଆଉଟ୍, ମାନେ ମୁଁ ମୋ ରୁମମେଟ୍ ସାଙ୍ଗେ ଟିକେ ଝଗଡ଼ା କରିଦେଲି, fell out. Fall out, fell out, ତାମାନେ କ୍ୱାରେଲ୍, ଗୋଟେ ଝଗଡ଼ା ଆରମ୍ଭ କରିଦେବା। ସେମିତି ଆସିଲା guys bring up. Bring up ମାନେ ସମସ୍ତଙ୍କ ଭିତରେ ଗୋଟେ ଟପିକ୍ ଆଣିବା, ଯାହା ମାଧ୍ୟମରେ ଆମେ ଡିସ୍କସନ୍ କରିବା। For example, let's bring up a good topic here for discussion. Bring up ମାନେ କିଛି ଗୋଟେ ସ୍ପେସିଫିକ୍ ଟପିକ୍ ମେନସନ୍ କରିବା ଡିସ୍କସନ୍ କରିବା ପାଇଁ। Let's bring up some important topics, that is called bring up. Bring up ମାନେ କ'ଣ? ମେନସନ୍, କିଛି ମେନସନ୍ କରିବା ଇମ୍ପୋର୍ଟାଣ୍ଟ ଟପିକ୍ କି, that is called bring up. Wake up, get up, put off, look for, point out, ତାପରେ ସାର୍ ହେଲା ଆମର ଟକ୍ ଓଭର। ତାପରେ ହେଲା ଥ୍ରୋ ଆୱେ, ମାନେ ଡିସ୍ପୋଜ୍ କରିବା। ତାପରେ ହେଲା ଫଲ୍ ଆଉଟ୍, ମାନେ ଫଲ୍ ଆଉଟ୍ ମାନେ କ୍ୱାରେଲ୍ କରିଦେବା, ଝଗଡ଼ା କରିଦେବା। ଲାଷ୍ଟ ହେଲା sir bring up. Bring up ମାନେ କିଛି ଗୋଟେ ଟପିକ୍ ମେନସନ୍ କରିବା, ଯାହା ମାଧ୍ୟମରେ ଆମେ ଟିକେ ଡିସ୍କସନ୍ କରିବା। ଆଚ୍ଛା, ବଢ଼ିଆ, 10ଟା ଶବ୍ଦ ଶିଖିଲେ। କେତେଟା ମନେ ରହିଲା ଟିକେ କମେଣ୍ଟ ସେକ୍ସନରେ ଲେଖିଲ। How many of you remember? ସକାଳୁ ଉଠିଲି, ଉଠିବା ସାର୍ ଗେଟଅପ୍ ୱେକଅପ୍ ହେଇଗଲା। ତାପରେ ସାର୍ କହିଥିଲେ ଆମର ଯେଉଁ ଆରେଞ୍ଜ କରିବା, ମିଟିଂ ସେଟଅପ୍ କରିବା। ତାପରେ ସାର୍ କହିଲେ ମିଟିଂଟାକୁ ପୋଷ୍ଟପୋନ୍ କରିଦେବା। ପୋଷ୍ଟପୋନ୍ କରିବା ମାନେ ପୁଟ୍ ଅଫ୍ କରିଦେବା। ସେଟଅପ୍ କରିବା ମାନେ ଆରେଞ୍ଜ କରିବା, ପୁଟ୍ ଅଫ୍ ମାନେ ସିଫ୍ଟ କରିଦେବା ଆଉ ଗୋଟେ ଡେଟ୍କୁ। ତାପରେ ଆଉ ଗୋଟେ ଶବ୍ଦ ସାର୍ କହିଲେ ଲୁକ୍ ଫର୍, ମାନେ ଖୋଜିବା କିଛି ଜିନିଷ। ତାପରେ କ'ଣ ହେଲା ନା sir point out. Point out ମାନେ ପଏଣ୍ଟ ଆଉଟ୍ କରିବା। ପାଞ୍ଚଟା ଶବ୍ଦ ତ ଫର୍ମୁଲା: ଗେଟଅପ୍, ୱେକଅପ୍, ତାପରେ ହେଲା ସେଟଅପ୍, ତାପରେ ହେଲା ସାର୍ ଆମର ପୁଟ୍ ଅଫ୍, ତାପରେ ହେଲା ଲୁକ୍ ଫର୍। ପାଞ୍ଚଟା ଶବ୍ଦ ମନେ ରହିଗଲା। ତାପରେ ହେଲା ପଏଣ୍ଟ ଆଉଟ୍। ପଏଣ୍ଟ ଆଉଟ୍ ମାନେ କିଛି ଜିନିଷ ମେନସନ୍ କରିବା। ତାପରେ ହେଲା ଟକ୍ ଓଭର, ତାମାନେ ସମସ୍ତଙ୍କ ଭିତରେ କିଛି ଜିନିଷ ଡିସ୍କସ୍ କରିବା, ଡିସ୍କସ୍ଟା ଭଲ କିନା କରିବା। ତାପରେ ଥ୍ରୋ ଆୱେ। ଥ୍ରୋ ଆୱେ ମାନେ ନଷ୍ଟ କରିଦେବା। ଫଲ୍ ଆଉଟ୍ ମାନେ ଗୋଟେ ଝଗଡ଼ା ଷ୍ଟାର୍ଟ କରିଦେବା, ଝଗଡ଼ା ହେବା। ତାପରେ ଲାଷ୍ଟ କହିଲା ବ୍ରିଙ୍ଗ ଅପ୍। ବ୍ରିଙ୍ଗ ଅପ୍ ମାନେ ସମସ୍ତଙ୍କ ଡିସ୍କସନ୍ ଫୋରମ୍କୁ ଆଣିବା, that is bring up. ମନେ ରହିଗଲା? କମେଣ୍ଟ ସେକ୍ସନ୍ ଲେଖିଲ କେତେଟା ମନେ ରହିଲା। ରହିଲି ଗାଇସ୍, ପୁଣି ନୂଆ ସେସନ୍ ନେଇକି ଆସି। Till time, love you friends. ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। Love you friends.